ନମସ୍କାର, ମୁଁ ପ୍ରିୟଦର୍ଶନୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ଜିଲ୍ଲାରେ ବିଧାୟକଙ୍କୁ ବୋମା ମାଡ଼ ନେଇ ଶୁଆକାଠି ସ୍ଥିତ ଲୋଡିଂ ଏଜେନ୍ସିକୁ ନେଇ ବୋମା ମାଡ଼ ଏବେ ଚର୍ଚ୍ଚା ଜୋର ଧରିଛି। ଯେଉଁ ଲୋଡିଂ କାରବାରକୁ ସରକାର ଟେଣ୍ଡର ମାଧ୍ୟମରେ ସ୍ଥାନୀୟ ଲୋକଙ୍କୁ ଦେଉଥିଲେ, କିନ୍ତୁ ଓଏମ୍ସିର ଆର୍ଏମ୍ ଲାଭକର ମନୋଭାବକୁ ନେଇ ସ୍ଥାନୀୟ କିଛି ମୁଷ୍ଟିମେୟ ବିଜେଡି ନେତା ହାତକୁ ମଧ୍ୟ ଟେକି ଦେଇଛନ୍ତି, ଯାହାକୁ ବିରୋଧ କରି ସ୍ଥାନୀୟ ଲୋକେ ଆନ୍ଦୋଳନକୁ ସମର୍ଥନ ଦେଉଥିଲେ ମୋହନ। କାଳେ ମୋହନ ଏହି ଆନ୍ଦୋଳନ କିଛି ଫାଇଦା ନେଇଯିବେ, ଏନେଇ ବୋମା ମାଡ଼ ହେଉଥିବା ସନ୍ଦେହ ମଧ୍ୟ କରାଯାଉଛି। ହେଲେ ମୋହନ ମାଝୀ ସିଧାସଳଖ ସୌମ୍ୟ ଶଙ୍କର ଚକ୍ରଙ୍କ ନାମ କହୁଥିଲା ବେଳେ ସୌମ୍ୟ ଶଙ୍କର ଚକ୍ର କିନ୍ତୁ ଏହାକୁ ଖଣ୍ଡନ ମଧ୍ୟ କରିଛନ୍ତି। ଏପଟେ ପୋଲିସ ଦେଇଥିବା ସମୟ ସୀମା ମଧ୍ୟ ସମାପ୍ତ ହୋଇଛି, ତାପରେ ବି ପୋଲିସ ହାତ ଖାଲି। ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ଘଟଣାସ୍ଥଳ ଯାଞ୍ଚ କରି ସ୍ଥଳରୁ ବାରୁଦ ଗୁଣ୍ଡ ସହ ସୁତୁଲି ଓ କଣ୍ଟା ଜବତ କରି ଲାବୋରେଟୋରୀକୁ ଯାଞ୍ଚ ପାଇଁ ମଧ୍ୟ ପଠାଇଛି। ପୋଲିସ ଦେଇଥିବା ସମୟସୀମା ପୂରଣ ହେବା ସହ କାହାରିକୁ ଗିରଫ କରିବାରେ ସଫଳ ହୋଇନଥିବାରୁ ଜିଲ୍ଲା ଯୁବ ବିଜେପି ପକ୍ଷରୁ କାଲି ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ବିଜେପି ସଭାପତି ମଧ୍ୟ କହିଛନ୍ତି। ଗତକାଲି ଏକ ସଭା କରି ବିଧାୟକ ମୋହନ ମାଝୀ ଫେରୁଥିଲା ବେଳେ ଟାଉନ ଥାନା ଅଞ୍ଚଳରେ ମାଣ୍ଡୁଆଠାରେ ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ି ଉପରକୁ କରିଥିଲେ ବୋମାରେ ଆକ୍ରମଣ।
ଆଜି ଦେଖିବା ଯେଉଁ ଲୋଡ଼ିଂ ଏଜେନ୍ସି ଯେଉଁ କାମ କରୁଥିଲା, ଯେଉଁଠି ନିରୀହ ଲୋକମାନେ କାମ ତାଙ୍କର ପାଇଲେନି, ହରାଇଲେ, ଯାହାକୁ ନେଇକି ଆପଣ ସମର୍ଥନ କଲେ, ଆକୁ ନେଇକି ବୋମା ମାଡ଼ ହେଇଥାଇପାରେ?
ନାଇଁ, ମୋର ବି ଏଥିରେ ସନ୍ଦେହ ଅଛି। ଯେହେତୁ OMC କର୍ତ୍ତୃପକ୍ଷ ଯେଭଳି ଭାବରେ ଶ୍ରମିକ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପାଳନ କଲେ ନାହିଁ, ଦ୍ୱିତୀୟରେ ଖଣି ଉତ୍ତୋଳନ ଏବଂ ପରିବହନ ଏଇ ଯେଉଁ କାର୍ଯ୍ୟକ୍ରମ ଏଗୁଡ଼ିକ ଟେଣ୍ଡର ପ୍ରୋସେସ୍ ମାଧ୍ୟମରେ ହେବା କଥା, ତାକୁ ସରକାର ନ କରିକିରି କ'ଣ କରିଛନ୍ତି ନା ବିଜୁ ଜନତା ଦଳର ନେତାମାନଙ୍କୁ ବାଣ୍ଟି ଦେଇଛନ୍ତି କଣ୍ଟ୍ରାକ୍ଟରୀ କାମ। ସେ ଦୃଷ୍ଟିକୋଣରୁ ଶ୍ରମିକମାନେ ଯେତେବେଳେ ତାଙ୍କର ଶ୍ରମିକ ନିଯୁକ୍ତି ପାଇଁ ଏବଂ କାମ ପାଇଁ ଦାବି କଲେ, ତାଙ୍କୁ OMC office ସାମ୍ନାରେ ବିଜୁ ଜନତା ଦଳର ନେତାମାନେ ଏବଂ ଲୋଡ଼ିଂ ଏଜେନ୍ସିର ନେତା ମାନେ ଲୋକମାନେ ସେମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି ଏବଂ ବହୁତ ମାଡ଼ ମାରିଛନ୍ତି। ତାଙ୍କୁ ସୁରକ୍ଷା ଦେବା ପାଇଁ ଯେତେବେଳେ ମୁଁ ଆମର ଯେଉଁ ଶ୍ରମିକମାନେ ଯେତେବେଳେ ଆନ୍ଦୋଳନକୁ ଆହ୍ୱାନ କରି ବସିଥିଲେ, ମୁଁ ତାଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ନ୍ୟାୟ ଆଉ ତାଙ୍କର ହକ୍କୁ ତାଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଯାଇଥିଲି ଏବଂ ସେଥିରେ ସେମାନେ ଉତ୍ସାହିତ ହେଲେ। ଏହା ଫଳରେ ଆମର ଯେଉଁ ବିଜୁ ଜନତା ଦଳର ନେତାମାନେ ଯେଉଁମାନେ ମୋର ଅଣ୍ଟା ଭାଙ୍ଗି ଦେବା ପାଇଁ ମୋତେ ଧମକ ଦେଇଥିଲେ, ରାଜା ଚକ୍ର ଏବଂ ତାଙ୍କର କର୍ତ୍ତୃପକ୍ଷ, ସେମାନେ ଦଳର ତ ଅଣ୍ଟା ଭାଙ୍ଗିବା ପାଇଁ କହିଲେଣି ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନେ ଯେଭଳି ଭାବରେ ଆଜି ଏହାକୁ ଏକ ଯୋଜନା ଭାବରେ ମାନେ କୂଟନୀତି କରିକିରି ମୋତେ ମାରିବା ପାଇଁ ଯେଉଁ ଧମକ ଦେଇଛନ୍ତି, ଏଟା ତାର ପ୍ରଭାବ ନିଶ୍ଚିତ ଭାବରେ ଅଛି। OMC ସେମାନେ ଏକତରଫା ଭାବରେ ଶହ ଶହ କୋଟି ଟଙ୍କା ସେଥିରେ ଅର୍ଥ ହଡ଼ପ କରୁଥିବାରୁ, ସେଥିରେ ଅର୍ଥକୁ ସେମାନେ ନେଇକରି ନିଜେ ତାର ଲାଭ ପାଉଥିବାରୁ ମୋ ଉପରେ ଆକ୍ରୋଶ ହୋଇକରି ଏ ପ୍ରକାରର ଆକ୍ରମଣ କରିଥିବେ, ଏଟା ମୋର ନିଶ୍ଚିତ ଭାବରେ ସନ୍ଦେହ ହେଉଛି। ପୋଲିସ ଯଦି ସେମାନଙ୍କୁ ମୁଁ ସ୍ୱତନ୍ତ୍ର ମୁଁ ରାଜାଚକ୍ର ନାଁରେ ମୁଁ ଦେଇଛି FIR, ସେ ଏକ ନମ୍ବର ମୁଦାଲା ହେଲେଣି, ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ସାହସ କରୁନାହିଁ ତାଙ୍କୁ ଇଣ୍ଟରୋଗେସନ୍ କରିବା ପାଇଁ। ଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହିତ ନିଜେ SP ମହାଶୟ ରାଜାଚକ୍ରକୁ ଭୟ କରୁଛନ୍ତି, ଯେଉଁଥିପାଇଁ ଆରେଷ୍ଟ କରିବା ପାଇଁ ସାହସ କରୁନାହାନ୍ତି। ଏଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ଆନ୍ଦୋଳନ ଜୋରଦାର ହେବ, ସେତେବେଳେ ନିଶ୍ଚିତ ଭାବରେ ସରକାର ଜାଣିବେ ଏବଂ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆନ୍ଦୋଳନ ପାର୍ଟି ଏବଂ ମୁଁ ନିଜେ ଆମେ ମିଶିକି ତାକୁ ଜୋରଦାର କରିବୁ ଆଗାମୀ ଦିନରେ।
ଆଜି ଯେଉଁ ସଦର ବିଧାୟକ ଉପରେ ଗୋଟେ ବୋମା ମାଡ଼ ହେଇଛି, ଥାନାରେ ଅଭିଯୋଗ ହେଇଛି ଏବଂ ସଦର ବିଧାୟକ ମୋହନ ମାଝୀ ସିଧାସଳଖ ଆପଣଙ୍କ ନାଁ ନେଉଛନ୍ତି କି ଏଇଟା ରାଜାଚକ୍ର କରିଛନ୍ତି ବୋଲି, କେମିତି କ'ଣ କହୁଛନ୍ତି?
ଦେଖନ୍ତୁ, ମୁଁ ବି ଯାହା ତାଙ୍କ ବାଇଟ୍ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିଲି, ଏଠୁ ପୁରା ଜଣାପଡ଼ୁଛି, ଆପଣମାନେ ବି ମଧ୍ୟ ଅନୁଭବ କରିପାରୁଥିବେ ସିଏ କେତେ ସୁନ୍ଦର କାହାଣୀ ବନେଇଛନ୍ତି। ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆମର ସାଙ୍ଗଠନିକ ବୈଠକରେ ଏକ ସଭା ଚାଲିଥିଲା, ମୋର ଯାହା ବକ୍ତବ୍ୟ ଥିଲା ମୋର ମନେ ପଡ଼ୁଛି, ମୁଁ କହିଥିଲି ମୋହନ ମାଝୀଙ୍କର ଅଣ୍ଟା ଭାଙ୍ଗିବ। ଅଣ୍ଟା ଭାଙ୍ଗିବା ମାନେ ନୁହେଁ ଠେଙ୍ଗାରେ ହାତରେ ବାଡ଼ିରେ ନୁହେଁ, ଆମେ ତାଙ୍କ ସଂଗଠନକୁ ଦୁର୍ବଳ କରିବା, ଆମେ ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ ପରାସ୍ତ କରିବା, ତାହେଲେ ଯାଇ ତାର ଅଣ୍ଟା ଭାଙ୍ଗିବ, ସେମାନେ ଦୁର୍ବଳ ହେବେ। ମୁଁ ଏଭଳି କହିଥିଲି, ତାକୁ ସେମାନେ ବିକୃତ ଏବଂ କଦର୍ଥ କରି କହୁଛନ୍ତି। ଆଉ ରହିଲା କଥା ତାଙ୍କର ଯେଉଁ ଅଭିଯୋଗ ଆଣିଛନ୍ତି ତାଙ୍କ ଗାଡ଼ି ଉପରେ ଯେଉଁ ଆଜି ଆକ୍ରମଣ କଥା, ମୁଁ ନିଶ୍ଚିତ ଭାବେ ବି ଆପଣମାନଙ୍କ ନିକଟରେ ଆପଣଙ୍କ ଜରିଆରେ ନିବେଦନ ରଖିବାକୁ ଚାହିଁବି, ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସୁ, ପ୍ରକୃତ ତଦନ୍ତ ହୋଇ ସତ୍ୟାସତ୍ୟ ଆସିଲେ ହିଁ ସତ୍ୟ ଜଣାପଡ଼ିବ ଏବଂ ସାରା ଲୋକମାନେ ମଧ୍ୟ ତାହା ଜାଣିବେ ଯେ ସତଟା କ'ଣ। ସେ ଆସୁ ଏବଂ ଖାଲି ଏତିକି କହିବି, ସେ ଯେଭଳି ଭାବେ ମୋ ସମ୍ମାନ ହାନି କରିଛନ୍ତି, ନିଶ୍ଚିତ ଭାବେ ମୁଁ ବିଚାର ବିମର୍ଶ କରି ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ମଧ୍ୟ ପଦକ୍ଷେପ ଗ୍ରହଣ କରିବି।
ଏ ବିଧାୟକଙ୍କୁ ଯେଉଁ ବୋମା ମାଡ଼ ହେଲା, ଆପଣ କ'ଣ ଭାବୁଛନ୍ତି, କେଉଁ ଇଏ ନେଇକି ଏଇଟା ହେଲା? ଆଉ ଆପଣଙ୍କୁ ଯେଉଁ SP କହିଥିଲେ ତାର ଯେଉଁ ସମୟ ପୁରିଗଲାଣି, ତାହେଲେ ଆଗକୁ କ'ଣ ରହିବ କାର୍ଯ୍ୟପନ୍ଥା?
ଆମେ ଯେଉଁ ଶୁଆକାଠି ଲୋଡ଼ିଂ ଏଜେନ୍ସି ଆଗରୁ ଟେଣ୍ଡର ପ୍ରୋସେସ୍ରେ ହେଉଥିଲା ଏବଂ ନୂତନ ଯେଉଁ RM ଆସିଲେ, ସିଏ ଆସିବା ପରେ ସେ ତାକୁ କିଛି ବିଜେଡ଼ି କର୍ମୀଙ୍କ ହାତରେ ଟେକିଦେଲେ, ତାଙ୍କର ନିଷ୍ପତ୍ତି ଅନୁସାରେ ସେ ଚାଲିଲା ଯେଉଁ ସେ ଲୋଡ଼ିଂ ଏଜେନ୍ସି। ତାପରେ ତାକୁ ଯେତେବେଳେ ଲୋକାଲ ଲୋକ ବିରୋଧ କଲେ ଏବଂ ତାକୁ ସମର୍ଥନ କଲେ ସଦର ବିଧାୟକ ମୋହନ ମାଝୀ, ତାର ପରିଣାମ ସ୍ୱରୂପ ସେମାନେ କାଲି ବୋମାମାରି କରିଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଏବଂ ଏଥିରେ ଆମେ ବିଜେଡ଼ିର ଜଣେ ନେତାଙ୍କର ସଂଶ୍ଳିଷ୍ଟତାକୁ ଆମେ କାଲି ଏସ୍ପିଙ୍କୁ ଜଣେଇଥିଲୁ, ଏଫଆଇଆର୍ ମଧ୍ୟ ଦେଇଥିଲୁ ଏବଂ ଆଜି ତାଙ୍କୁ ଇଣ୍ଟରୋଗେସନ୍ ପାଇଁ ଡକା ମଧ୍ୟ ହେଇନାହିଁ। ଏବଂ ଏସ୍ପିଙ୍କୁ ଆମେ ଯେଉଁ 24 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲୁ, ସେ 24 ଘଣ୍ଟା ମଧ୍ୟରେ ସିଏ କାହାରିକୁ ଆରେଷ୍ଟ କରିପାରିନାହାନ୍ତି, ତେଣୁ ତାଙ୍କର ବିଫଳତା ଏଥିରେ ଅଛି। ତେଣୁ ଆମର କାର୍ଯ୍ୟକ୍ରମ ଯେମିତି ଆମେ ଗତକାଲି ମିଡ଼ିଆରେ କହିଥିଲୁ ଯେ ଆମେ ଚକ ଅଖ ଜାମ୍ କରିବୁ, ଗାନ୍ଧୀ ଛକରେ NH jam କରିବୁ। ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କର ଆଗ୍ରହ ଅଛି ମୋହନ ମାଝୀଙ୍କ ନେତାଙ୍କର ପ୍ରତି ଯେଉଁ ବିପଦ ସୃଷ୍ଟି କରିଥିଲେ ତାକୁ ବିରୋଧ କରିକି ଆମେ କାଲି ଚକ ଆଖ ବନ୍ଦ କରିବୁ କେଉଁଝରରେ।
କେନ୍ଦୁଝରରୁ ରବୀନ୍ଦ୍ର ଖମାନିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, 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 Sai Satya news. ସକଳ ଶକ୍ତିର ଆଧାର।